ସିଂ, ଆମର ଜିଲ୍ଲା ପରିଷଦ କଳ୍ପନା ମ୍ୟାଡ଼ାମ, ଜିଲ୍ଲା ପରିଷଦ ଆମର ନୀଲକମଣି ମ୍ୟାଡ଼ାମ, ଆମର ଉତ୍ତମ ସରପଞ୍ଚ, ଆମର ଲଖନପୁର ସରପଞ୍ଚ, ଆମର ମାଝିପାଲି ସରପଞ୍ଚ ସମିତି ଏବଂ ଉପସ୍ଥିତ ସବୁ ଆମର ସରପଞ୍ଚ ସମିତି, ଯାହା ସମସ୍ତଙ୍କୁ ମୋ ଶୁଭେଚ୍ଛା। ଉପସ୍ଥିତ ସବୁ ଭାଇ ଭଉଣୀମାନଙ୍କୁ ମୋ ଶୁଭେଚ୍ଛା। ଆଜି ଆମର କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କର ଯେନ୍ କଲ୍ୟାଣ ମଣ୍ଡପ ହେବା, ଆଜ୍ଞା ମାନେ ମୁଁ ଟିକେ ଯାଇଥିଲି ଏବଂ କବର୍ତ୍ତ ସମାଜର ଯେନ୍ ଡିଜାଇନ୍ ଅଛି, ସେ ଡିଜାଇନ୍ କର୍ମା ତ ତଲେ ମଣ୍ଡପ ହେବା, ଉପରେ ମନ୍ଦିର ହେବା। ମାନେ ଏଟା ଆରମ୍ଭ ହେ। ଆପଣ ଦେଖିଥିବେ ଆମ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଇ ଫଣ୍ଡ ବାହାରେ 10 କୋଟି 14 ଲକ୍ଷ ଅଛି। କେନ 3 ଲାଖର ନେଇ ମୁଇଁ ଦେଇଥିଲେ ବି 28 ଲକ୍ଷ ହେଇଛି, 5 ଲକ୍ଷର ନେଇଲେ ବି 30 ଲକ୍ଷ ହେଇଛି। ମାନେ ଏଇଟା 20 ଲକ୍ଷରେ ସରିଗଲା ବୋଲି ହେବା। ଏଇଟା ଆରମ୍ଭ, ଆଉ ବହୁତ ପଇସା ଦିଆହେବ। ଏବଂ ଆପଣଙ୍କର ମୋର ଗୋଟେ ମନରେ ଦୁଃଖ ଥିଲା, ଆମର ଗୋଟେ ସିଂ ଲେନାପୁର ଦେଇ ଆମର ଏ ଅଞ୍ଚଳର ପ୍ରଖ୍ୟାତ ଦେବୀ ଆମର ପଥରସିନୀ ମା, ତାଙ୍କ ରୋଡ଼ ବି ଟେଣ୍ଡର ସରିଯାଇଛେ, ଖୋଲା ନୁହେଁ, ଖୋଲା ହେଲେ କିଛି ଦିନ। ଆଜି ଆମର କଲ୍ୟାଣ ମଣ୍ଡପ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ଆପଣମାନଙ୍କର ଯେନ୍ କଲ୍ୟାଣ ମଣ୍ଡପ ହେବା, ଆଜ୍ଞା ମାନେ ମୁଁ ଟିକେ ଯାଇଥିଲି ଏବଂ କବର୍ତ୍ତ ସମାଜର ଯେନ୍ ଡିଜାଇନ୍ ଅଛି, ସେ ଡିଜାଇନ୍ କର୍ମା ତ ତଲେ ମଣ୍ଡପ ହେବା, ଉପରେ ମନ୍ଦିର ହେବା। ମାନେ ଏଟା ଆରମ୍ଭ ହେ। ଆପଣ ଦେଖିଥିବେ ଆମ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ଏଇ ଫଣ୍ଡ ବାହାରେ 10 କୋଟି 14 ଲକ୍ଷ ଅଛି। କେନ 3 ଲାଖର ନେଇ ମୁଇଁ ଦେଇଥିଲେ ବି 28 ଲକ୍ଷ ହେଇଛି, 5 ଲକ୍ଷର ନେଇଲେ ବି 30 ଲକ୍ଷ ହେଇଛି। ମାନେ ଏଇଟା 20 ଲକ୍ଷରେ ସରିଗଲା ବୋଲି ହେବା। ଏଇଟା ଆରମ୍ଭ, ଆଉ ବହୁତ ପଇସା ଦିଆହେବ। ଏବଂ ଆପଣଙ୍କର ମୋର ଗୋଟେ ମନରେ ଦୁଃଖ ଥିଲା, ଅଞ୍ଚଳର ପ୍ରଖ୍ୟାତ ଦେବୀ ଆମର ପଥରସିନୀ ମା, ତାଙ୍କ ରୋଡ଼ ବି ଟେଣ୍ଡର ସରିଯାଇଛେ, ଖୋଲା ନୁହେଁ, ଖୋଲା ହେଲେ କିଛି ଆମେ ଚେଷ୍ଟା କରିବା ତାକେ ସୁଖ ଦେବା ଲାଗି। ସେଟା କମ୍ ରାସ୍ତା ହଉଥିଲା ବୋଲି ତାକେ ମୁଇଁ ବାହାର ଆଡ଼ୁ ଢୁକେଇଲି, ଇନେ ଲାଗ୍ବା ଆର୍ ସିଆଡ଼କେ ହେବା। ଏବଂ ଏଇ ରାସ୍ତା ବି ଆପଣଙ୍କର ମେନ୍ ରାସ୍ତା ଯେନ୍ କରାହେଇଛେ, ଏଟା ବି ଆକ୍ଚୁଆଲି ଡବଲ ରାସ୍ତା ହେବା, 25 କୋଟି 73 ଲକ୍ଷ ଟଙ୍କା ଦିଆହେଇଛି। ଏବଂ ଆପଣ 2 ବରଷ ତଲେ ମୁଁ ଗୋଟେ ସୁପ୍ ଦେଇଥିଲି ମସଲାଡ଼ିରେ, ସେଟା ଇଞ୍ଜିନିୟର ମାନେ ଛୋଟ ଛୋଟ ଇଞ୍ଜିନିୟର ନାପିଥିଲେ, କିନ୍ତୁ ମୁଁ ସୁପ୍ ଦେଲା ପରେ ସେ ଜାଗାକେ ଦେଖାଲା ପରେ ମୋତେ ଡାଉଟ୍ ହେଲା, ଯେତେବେଳେ ବ୍ୟାକ୍ ୱାଟର ଆସବା ବୁଡ଼ିଯିବା କେବେ। ମାନେ ବଡ଼ ବଡ଼ ଅଫିସରকে ଯେତେବେଳେ ପଠାଲି, ସେମାନେ କହିଲେ, ଆଜ୍ଞା, ଏଟା ବର୍ଷା ମାସେ ବୁଡ଼ିବାର ସମ୍ଭାବନା ଅଛି 7-8 କୋଟିରେ। ତାକେ ମୁଁ ଅଟକେଇ ନେଇଥିଲି। ବର୍ତ୍ତମାନ ସେଟାକେ 18 କୋଟି 70 ଲକ୍ଷ ଟଙ୍କା ହାଇ ଲେଭେଲ୍ ବ୍ରିଜ୍ ହେବା, ଯେନ୍ଟାକି ଆପଣମାନେ ଏଇ ଅଞ୍ଚଳରୁ କୁସୁମୁଦା ଠାକଲେ କି ସିଧା ଭୁକ୍ତା କୁଫାତିରା ଛତିଶଗଡ଼ ଆମ ରାୟଗଡ଼ ଆଡ଼େ ହେଇପାରିବେ। ସେ କାମ ବି ଟେଣ୍ଡର ହେଇଯାଇଛି। କିଛି ଦିନ ଭିତରେ ଆମେ ତ ସୁପ୍ ଦେଇଥିଲା, ସେଟା ସୁପ୍ ଦିଆହେଲା ଲାଗେ ଆମର ପାଏନ୍ ଉଠିଲେ ତାକେ କାମ ଆରମ୍ଭ କର। ଏବଂ ଆମର ଏ ଅନେକ ସମସ୍ୟା ଆପଣମାନେ ଦେଇଛନ୍, ଆପଣମାନେ ଜାଣିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ 453 କୋଟି, 453 କୋଟି, ମାନେ 100 କୋଟି, 200 କୋଟି, 300 କୋଟି, 400 କୋଟି, ଏଟା ସାଧାରଣ କଥା ନୁହେଁ। 453 କୋଟି 11 ଲକ୍ଷ ଟଙ୍କା ଆମକୁ ଦେଇଛନ୍। ଏବଂ ପ୍ରଥମେ ମୁଁ କହିଛେ, ଅମା ବନା କାମ ସାର, ତାପରେ ଭଟଲି ଅମା ସହେଲା କରବ।
ଚାରିଟା ପଞ୍ଚାୟତ ଆପଣଙ୍କ କାମ କଲ୍ୟାଣ ଚାଲିଛେ। ଆମର ଏଇ ପଞ୍ଚାୟତ ବି କାମ କିଛି ଦିନ ଭିତରେ ଆରମ୍ଭ ହେବା ଏବଂ ପ୍ରତ୍ୟେକ ଘରକେ ଆପଣଙ୍କର ପାଣିର ପାଇପ୍ ଯିବା, ପାଣିର ପାଇପ୍ ଯିବା। ପାଣିଟା ଆସିବା ଆମର ତାମକେଇନୁ, ସେନ ୱାଟର ଫିଲ୍ଟର ବସବା। ଆପଣମାନେ ଦେଖୁଛନ୍, ହଜାର ହଜାର ଲାଖ ଲାଖ ପାଇପ୍ ସେନ ପଡ଼ିଲାନ। ପ୍ରତ୍ୟେକ ଘରକେ ଆମର ସ୍କୁଲନୁ ଧରିକିରି ସବୁ କଲ୍ୟାଣ ମଣ୍ଡପ ଧରିକିରି ସବୁ ନିକେ ଆମେ ଦେମା ପାଇପ୍, ଆଉ ପ୍ରତ୍ୟେକ ଘରକେ ପାଇପ୍ ଯିବା। ଏବଂ ଆଉ ଯେନ୍ ସମସ୍ୟା ମାନେ ଦେଇଛନ୍, ଏଟା ହଉଛି ଆମର ମୁଇଁ ଇନ ଯେନ୍ଟା ଆଜ୍ଞା ମାନେ ମୁଁ ନିଜେ ଆଲୋଚନା କରୁଥିଲେ, ବନ୍ଧ କଟାର ଅସୁବିଧା। ଇହାଦେ ସେପ୍ଟେମ୍ବର ମାସରେ ଆମର ମାଛ କାମ ନାଇଁ ହେଇପାରେ, ଜୁନରୁ ସେପ୍ଟେମ୍ବର, ଅକ୍ଟୋବର ମାସରେ ମୁଇଁ ଆଜ୍ଞା ମାନଙ୍କୁ ଅନୁରୋଧ କରୁଛେ, ଯୋଗାଯୋଗ କରିବେ। ସରକାରୀ ସ୍ତରରେ ହେଲେ ବି ମୁଁ ଗାଡ଼ି ଲଗେଇକି କାମ କରିବି। ଆମର ପ୍ରାଇଭେଟ ଗାଡ଼ି ଲଗେଇକିରି ବନ୍ଧ କାମ ମାନେ ଯେନ୍ଟା ହେଇପାରବା ଟିକେ ଅଟଲେ ଆପଣ ଆନିକିରି ଗାଡ଼ି କାମ କରିବେ। ଏବଂ ବହୁତ ଗୁଡ଼ାଏ ସମସ୍ୟା ଅଛି। ଆମେ ଗୋଟେ କଥା ଅଛି, ମା ମାନେ ଶହ ସଂଖ୍ୟାରେ ବସିପାରିଲେନ, ଆମେ ଆପଣଙ୍କର ପ୍ରତିନିଧି ହଉ, ଆପଣଙ୍କ ପ୍ରତିନିଧି, ଆପଣମାନେ ଆମର କାମ ଖୁଲଖୁଲା ଲାଗି ଏ କାମ କେନ୍ତା ଅଟକିଲା, ଏ କାମ କେନ୍ତା ରହିଲା। ମାନେ ଗୋଟେ 10-10 କୋଟିର ଗୋଟେ ଗ୍ରିଡ୍, ଇହାଦେ ଉତ୍ତମରେ ଗୋଟେ ଗ୍ରିଡ୍ 10 କୋଟିରୁ ଆରମ୍ଭ ହେବା ଏବଂ 45 କୋଟିର ଗ୍ରିଡ୍ କେ ମୁଁ ଢେଙ୍କାନାଳରେ ଉଦ୍ଘାଟନ କରି କିଛି ଦିନ ତଲେ, ସେ ଲାଇନ୍ ଆସିକିରି ଫୁଲ୍ ଚାର୍ଜ ହେବା। ଇନ ଲାଇନ୍ର ସମସ୍ୟା ଏଇ ବର୍ଷା ମାସ ପଳେଇଗଲେ ସବୁ କମା ଗଡ଼ା ଚାଲିଛେ, ଆର୍ ଆପଣ ଲାଇନ୍ ସମସ୍ୟା ରେ ସାମନା